ବର୍ଷାଙ୍କ ଅଭିଯୋଗ ଆଧାରରେ ଫେସବୁକରୁ ରିପୋର୍ଟ ମାଗିଛି କଟକ ସାଇବର ଥାନା। କିଛି ଦିନ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ସେଥିରେ Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ପେଜ୍ରେ ତାଙ୍କର ଚରିତ୍ର ସଂହାର କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଏ ମାମଲାରେ ଫେସବୁକକୁ ସାଇବର ଥାନା ପକ୍ଷରୁ ଇମେଲ୍ କରି ତଥ୍ୟ ମଗାଯାଇଛି। Anubhav Mohanty real hero of Kendrapara page କିଏ ପରିଚାଳନା କରୁଛି, କାହା ଇମେଲ୍ ଆଇଡି କିମ୍ବା କାହା ମୋବାଇଲ ନମ୍ବର ବ୍ୟବହାର କରାଯାଇ ପେଜ୍ ଖୋଲାଯାଇଛି, କେଉଁ ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲରେ ଏହା ପରିଚାଳିତ ହେଉଛି, ତାର ରିପୋର୍ଟ ମାଗିଛି କଟକ ସାଇବର ଥାନା। ସୂଚନା ମିଳୁଛି ଯେ ଏ ଫେସବୁକ୍ ପେଜ୍ରେ ବର୍ଷାଙ୍କ ବିରୋଧରେ ବିଭ୍ରାନ୍ତିକର ଆଉ ସମ୍ମାନ ହାନିମୂଳକ ପୋଷ୍ଟ ଅପଲୋଡ୍ କରାଯାଇଥିଲା। ଏନେଇ ବର୍ଷା ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ଅନୁଭବଙ୍କର କିଛି ସମର୍ଥକ ତାଙ୍କ ସମ୍ମାନହାନି କରିବା ପାଇଁ ଉଦ୍ୟମ କରୁଥିବା ବର୍ଷା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଇପିସିର ଧାରା 509 IT ଆକ୍ଟରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ବର୍ଷା ଅନୁଭବ ବିବାଦ ଭିତରେ ଇଏ ଆଉ ଏକ ଦିଗ ସାମ୍ନାକୁ ଆସୁଛି। 2 ଦିନ ବିତିନି ଯେତେବେଳେ 30,000 ଲେଖାଏଁ ଦେବା ପାଇଁ କହି ପୈତୃକ ଘର ଛାଡ଼ିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, 30,000 ଟଙ୍କା ପଇଠ ମଧ୍ୟ କରିଛନ୍ତି ଅନୁଭବ। ଏ ସମ୍ପର୍କରେ ଅଦାଲତଙ୍କୁ ଜଣାଉଛନ୍ତି, ଗଣମାଧ୍ୟମକୁ ଖବର ଆସୁଛି। ଠିକ୍ ଏ ସମୟରେ ସାଇବର ଥାନା ପକ୍ଷରୁ ବର୍ଷାଙ୍କ ସମ୍ମାନହାନି କରାଯାଉଛି ଏକ ନିର୍ଦ୍ଦିଷ୍ଟ ପେଜ୍ରେ ଏବଂ Anubhav Mohanty real hero Kendrapara ଏହାକୁ କିଏ ପରିଚାଳନା କରୁଛି ଏ ସମ୍ପର୍କରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ପୋଲିସ କେତେ ତନାଘନା କରୁଛି, ମୂଳ ବିବାଦଟି କ'ଣ ଏ ମାମଲାରେ?
ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଯୋଗ ହୋଇଛି ସେ ଅଭିଯୋଗର ତଦନ୍ତ ହେବ। ପୋଲିସ ଅଭିଯୋଗଟି ପଞ୍ଜୀକୃତ କରିଛି, ଅର୍ଥାତ୍ ରେଜିଷ୍ଟର କରିଛି, ଅଭିଯୋଗର ତଦନ୍ତ କରିବ। ତେବେ ଯେଉଁ କଥା ଆପଣ କହୁଥିଲେ କି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଥିଲେ, ଅଭିଯୋଗ ଫର୍ଦ୍ଦରେ କୌଣସି ଜାଗାରେ ମଧ୍ୟ ଅନୁଭବ ମହାନ୍ତିଙ୍କ ନାଁ ନାହିଁ। ତାଙ୍କର ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ କି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କ୍ଲବ୍ ପେଜ୍ରେ କିଛି ଲୋକ ତାଙ୍କର ଚରିତ୍ର ହାନି କରୁଛନ୍ତି ଏବଂ ଏହା ପଛରେ କିଏ ଅଛି ପୋଲିସ ତଦନ୍ତ କରୁ। ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ସାଇବର ଥାନା ଯେହେତୁ ତଦନ୍ତ ଆରମ୍ଭ କରିଛି, ତେଣୁ ସୋସିଆଲ ମିଡ଼ିଆରେ Anubhav Mohanty real hero of Kendrapara ଇଏ ଯେଉଁ ପେଜ୍ରେ ପ୍ରକୃତରେ ଆଡ଼ମିନ୍ କିଏ ଅଛି, ଏ ଆଡ଼ମିନ୍ ଯେଉଁମାନେ ଅଛନ୍ତି ସେମାନେ କାହା କାହାକୁ ସେମାନେ ଇନଭଲ୍ଭ କରାଇଛନ୍ତି, ଯେଉଁମାନେ ପର୍ଟିକୁଲାରଲି କିଛି ଖରାପ କମେଣ୍ଟ ଦେଇଛନ୍ତି ସେମାନେ କିଏ, ଏସବୁ ବିଷୟ ବର୍ତ୍ତମାନ ପୋଲିସ ଯାଞ୍ଚ କରିବ। ଦେଖନ୍ତୁ, ଏଇ ଘଟଣା ସହିତ ଅନୁଭବ ମହାନ୍ତିଙ୍କୁ ଯୋଡ଼ିବାର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। କାହିଁକିନା ଗୋଟେ କଥା ଦେଖନ୍ତୁ, ଯଦିଓ ପୋଲିସ ସ୍ପଷ୍ଟ କରିଛି, ଯିଏ ସାଇବର ଥାନାର ଆଇଆଇସି ସିଏ ସ୍ପଷ୍ଟ କରିଛନ୍ତି କି ସୌମ୍ୟାବାବୁ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଦିଆଯାଇଛି, ସେ ଅଭିଯୋଗ ଆଧାରରେ ଆମେ ତଦନ୍ତ କରିବୁ। ସୋସିଆଲ ମିଡ଼ିଆରେ ଏଇ ଯେଉଁ ଫ୍ୟାନ୍ କ୍ଲବ୍ ପେଜ୍ଟି ରହିଛି ଏଥିରେ ଅନୁଭବ ମହାନ୍ତି ଆଡ଼ମିନ୍ ନାହାନ୍ତି। ଏଥିରେ ଅନୁଭବ ମହାନ୍ତିଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ସେମାନେ ଆଡ଼ମିନ୍ ଅଛନ୍ତି, ସେମାନେ ହିଁ ବିଭିନ୍ନ ମେମ୍ବରମାନଙ୍କୁ ଜଏନ୍ କରିଛନ୍ତି। ଏବଂ ଆମେ ନିର୍ଦ୍ଦିଷ୍ଟ ସବୁ ମେମ୍ବରକୁ ତ ଯାଞ୍ଚ କରିବୁନି, ଯେଉଁମାନେ ପର୍ଟିକୁଲାରଲି ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋକୁ ନେଇ କୌଣସି ଆପତ୍ତିଜନକ କମେଣ୍ଟ ଦେଇଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେଉଁ ଜାଗାର, ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଥାନାକୁ ଡକାଯାଇ ମଧ୍ୟ ପଚରାଯିବ କି ଆପଣ କାହିଁକି ଜଣେ ମହିଳାଙ୍କ ବିଷୟରେ ଏଭଳି ଆପତ୍ତିଜନକ ତଥ୍ୟ ରଖିଲେ। ହେଲେ ସଂଗ୍ରାମ, ଯଦି ପୁରା ଘଟଣାକୁ ଆମେ ଆଉ ଟିକେ ପର୍ଯ୍ୟାଲୋଚନା କରିବା, କାହାରିକୁ ଆପଣ ପଚାରିବେ କ'ଣ ଯେ କିଏ କାହିଁକି ଏଭଳି ଆପତ୍ତିଜନକ ମନ୍ତବ୍ୟ ରଖିଲା। ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଭିତରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଅନୁଭବ ମହାନ୍ତିଙ୍କ ସମର୍ଥକ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପତ୍ତିଜନକ ମନ୍ତବ୍ୟ ଲେଖୁଛନ୍ତି ଏବଂ ବର୍ଷା ଏବଂ ଅନୁଭବ ମହାନ୍ତି ମଧ୍ୟ ଅଭିଯୋଗ କରିଛନ୍ତି କି ବର୍ଷାଙ୍କ ନାଁରେ କିଛି ଫ୍ୟାନ୍ କ୍ଲବ୍ ପେଜ୍ ଖୋଲାଯାଇ ଅନୁଭବ ମହାନ୍ତିଙ୍କୁ ମଧ୍ୟ ପରୋକ୍ଷରେ କିଛି ନା କିଛି ସମ୍ମାନ ହାନିଜନକ ମନ୍ତବ୍ୟ ରଖାଯାଉଛି। ତେଣୁ ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ଫ୍ୟାନ୍ ମାନେ ମଧ୍ୟ ଆମ୍ନା ସାମ୍ନା ହୋଇଯାଇଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ବିବାଦ କୋର୍ଟରେ ବିଚାରାଧୀନ ଅଛି, ଏପଟେ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ଯେଉଁମାନେ ତାଙ୍କର ଫ୍ୟାନ୍, ସେମାନେ ମଧ୍ୟ ଆମ୍ନା ସାମ୍ନା ହୋଇ ସୋସିଆଲ ମିଡ଼ିଆରେ ଅନେକ ମନ୍ତବ୍ୟ ରଖୁଛନ୍ତି। ସୋସିଆଲ ମିଡ଼ିଆରେ ଗୋଟିଏ ପରିବାର ବିଷୟରେ କିଛି ମନ୍ତବ୍ୟ ରଖିବା ଯଦିଓ ଗୋଟିଏ ଅପରାଧ, ହେଲେ ଯେହେତୁ ସେମାନେ ସେଲିବ୍ରିଟି ଯୋଡ଼ିଙ୍କ ଫ୍ୟାନ୍, ତେଣୁ ସେମାନେ ଯାହା ବି ମନ୍ତବ୍ୟ ରଖୁଛନ୍ତି ପରବର୍ତ୍ତୀ ସମୟରେ ପୋଲିସ ତା ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିବ। ଏବଂ ଯେହେତୁ ଏଇ ଫ୍ୟାନ୍ କ୍ଲବ୍ ପେଜ୍ର ଅନୁସନ୍ଧାନ ଆରମ୍ଭ ହୋଇଛି, ତେଣୁ ଯେଉଁମାନେ ଏଭଳି ଆପତ୍ତିଜନକ ମନ୍ତବ୍ୟ ରଖିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲା ପରେ ସେମାନେ ହିଁ ସ୍ପଷ୍ଟୀକରଣ ରଖିପାରିବେ କି ପ୍ରକୃତରେ କାହିଁକି ସେମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଆପତ୍ତିଜନକ ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ହୋଇପାରେ କି ସୋସିଆଲ ମିଡ଼ିଆ ପେଜ୍ ଯେଉଁଗୁଡ଼ିକ ରହିଛି, ଅନୁଭବଙ୍କର କୁହନ୍ତୁ କିମ୍ବା ବର୍ଷାଙ୍କର କୁହନ୍ତୁ, ହୋଇପାରେ ଯଦି ଏଇଭଳି ଆଚରଣ ଆହୁରି ଜାରି ରହେ ତେବେ ପୋଲିସ ସେଇ ପେଜ୍ ଗୁଡ଼ିକ ଉପରେ ମଧ୍ୟ ବ୍ୟାନ୍ ମଧ୍ୟ ଲଗାଇପାରେ। ତେଣୁ ଆମେ ମୋଟ ଉପରେ କହିପାରିବା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ତଦନ୍ତ ଶେଷ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ହେଲେ ଏପର୍ଯ୍ୟନ୍ତ ଗୋଟିଏ କଥା କୁହାଯାଇପାରିବ କି ସେଲିବ୍ରିଟି ଯୋଡ଼ିଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅବିଆ ଫ୍ୟାନ୍ସ ମାନେ ଆମ୍ନାସାମ୍ନା ହୋଇଛନ୍ତି। କେବଳ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଅଭିଯୋଗ ଆଣିଛନ୍ତି ବୋଲି ଆମେ ତାଙ୍କ ବିଷୟରେ ଆଲୋଚନା କରୁଛୁ, ହେଲେ ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ସମାନ ହେଉଛି। ଅନୁଭବଙ୍କ ନାଁରେ ମଧ୍ୟ କିଛି ବ୍ୟକ୍ତି ଯେଉଁମାନେ ବର୍ଷାଙ୍କ ଫ୍ୟାନ୍ ପେଜ୍ରେ ସେମାନେ ଅନୁଭବଙ୍କ ବିରୁଦ୍ଧରେ ମଧ୍ୟ କିଛି ମନ୍ତବ୍ୟ ରଖୁଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାକୁ କିଭଳି ତଦନ୍ତ କରୁଛି ଏବଂ ପ୍ରକୃତରେ ଏ ଘଟଣାର ତଦନ୍ତର ମୂଳ ପର୍ଯ୍ୟନ୍ତ ପୋଲିସ ଯାଉଛି କି ନାହିଁ, କି ପ୍ରକୃତରେ କେଉଁ ବ୍ୟକ୍ତି କାହିଁକି କାହା ଉଦ୍ଦେଶ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ରଖିଥିଲେ ଏବଂ ଏଥିପାଇଁ ତାଙ୍କୁ କିଏ ପ୍ରରୋଚିତ କରିଥିଲା ନା ସେ ସୋ ମୋଡ଼ ଯେହେତୁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଆନ୍ତି, ତେଣୁ ବର୍ଷା ପ୍ରିୟଦର୍ଶିନୀ କିଛି କିଛି ଅନ୍ୟାୟ ହେବାରୁ ସେ ଏଭଳି ଲେଖିଛନ୍ତି, ଏକଥା ସ୍ପଷ୍ଟ ହୋଇପାରିବ।
କିନ୍ତୁ କେଉଁ ଆଇପିରେ ଖୋଲାଯାଇଛି, କେଉଁମାନେ କମେଣ୍ଟ ଦେଉଛନ୍ତି ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଟାକୁ ପରିଚାଳନା କିଏ କରୁଛି, କାହାର ଇଣ୍ଟରନେଟ୍ ପ୍ରୋଟୋକଲରେ ଅଛି, ଆଇପି ଆଡ୍ରେସ୍ କାହାର ଅଛି, ତାକୁ ଧରିବା ପାଇଁ ଉଦ୍ୟମ କରୁଛି କି ପୋଲିସ?
ନିହାତି ଭାବେ ଦେଖନ୍ତୁ, ଏଇ ପୁରା ଫ୍ୟାନ୍ ପେଜ୍ର କେବେଠୁ ଏଇଟା କ୍ରିଏଟ୍ କରାଯାଇଛି, କେଉଁ କେଉଁମାନେ ମେମ୍ବର ଅଛନ୍ତି, କିଏ ଆଡ଼ମିନ୍ ଅଛନ୍ତି ଏବଂ ଆର ଆଇପିର ଆଡ୍ରେସ୍ କ'ଣ ରହିଛି, ଏ ସବୁ କିଛିକୁ ପୋଲିସ ଯାଞ୍ଚ କରୁଛି। ଏବଂ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ କିଏ କମେଣ୍ଟ ଦେଉଛି ଯଦିଓ ତାହା ଇମ୍ପୋର୍ଟାଣ୍ଟ ନୁହଁ, କିଏ ଏହାକୁ ଖୋଲିଛି, କିଏ ଏହାକୁ ଓପନ୍ କରିଛି। ଦେଖନ୍ତୁ, ଯେହେତୁ ଫ୍ୟାନ୍ ପେଜ୍ର ନାଁ ଅଛି Anubhav Mohanty real hero of Kendrapara, ଇଏ ସ୍ପଷ୍ଟ କରୁଛି କି କେଉଁ ନା କେଉଁଠି ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳର ସେ ସାଂସଦ ଅଛନ୍ତି, ତେଣୁ ବୋଧହୁଏ ତାଙ୍କର କୌଣସି ସମର୍ଥକ ଏଇ ପେଜ୍ଟି ଖୋଲିପାରେ। ହେଲେ ଏକଥା ମଧ୍ୟ ସତ, ଇଏ କୌଣସି ଅଫିସିଆଲ ପେଜ୍ ନୁହଁ ସାଂସଦଙ୍କର ଇଏ କୌଣସି ଅଫିସିଆଲ ପେଜ୍ ନୁହଁ। ସାଂସଦଙ୍କର କେହି ସମର୍ଥକ ଅଛନ୍ତି ଯିଏ ଏଭଳି ପେଜ୍ ଖୋଲୁଛନ୍ତି, ସେ ପେଜ୍ରେ ସାଂସଦଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମକୁ ପୋଷ୍ଟ କରୁଥିବେ କିମ୍ବା ସାଂସଦଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ବିବାଦ ଲାଗୁଛି ତାକୁ ସମର୍ଥନ କରି କିଛି ପୋଷ୍ଟ କରୁଥିବେ, ଏଇଭଳି କିଛି ହେଉଥିବ। ହେଲେ ଏହା କୌଣସି ଅଫିସିଆଲ ପେଜ୍ ନୁହଁ। ହେଲେ ଏକଥା ସତ, କେନ୍ଦ୍ରାପଡ଼ାର ତାଙ୍କ ନିର୍ବାଚନ ମଣ୍ଡଳର କୌଣସି ସମର୍ଥକ କିମ୍ବା ତାଙ୍କୁ ଭଲ ପାଉଥିବା କୌଣସି ବ୍ୟକ୍ତି ଏହି ପେଜ୍ ଖୋଲିଥାଇପାରେ। ତେବେ ପୋଲିସ ତଦନ୍ତର ପୁରା ଶେଷ ପର୍ଯ୍ୟନ୍ତ ଗଲେ ହିଁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ କି ଏହି ପେଜ୍ଟି କାହିଁ ଖୋଲାଯାଇଛି, କ'ଣ ପାଇଁ ଖୋଲାଯାଇଛି ଏବଂ ପେଜ୍ର କିଛି ପ୍ରିଭିୟସ୍ ଆକ୍ଟିଭିଟିକୁ ମଧ୍ୟ ପୋଲିସ ଯାଞ୍ଚ କରିବ କି ପେଜ୍ରେ ସାଧାରଣତଃ କେଉଁ ଭଳିଆ ପୋଷ୍ଟ ଗୁଡ଼ିକ କରାଯାଏ, ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମ ଯୋଗ ଦେଲେ ସେ ପୋଷ୍ଟ କରାଯାଏ ସାଂସଦଙ୍କର, ନା ସାଂସଦଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେଲେ ସେ ପୋଷ୍ଟ କରାଯାଏ, ଇଏ ସବୁ ବିଷୟ ଯାଞ୍ଚ କରିବ ପୋଲିସ। ସଂଗ୍ରାମ।
ଫ୍ୟାନ୍ ମାନେ ତାଙ୍କ ନାଁରେ ଗୋଟେ ଫ୍ୟାନ୍ କ୍ଲବ୍ କରିବାର କିଛି ଅସୁବିଧା ନାହିଁ ବା ଆପତ୍ତି ନାହିଁ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ପଶିବା, ତାଙ୍କ ଧର୍ମପତ୍ନୀଙ୍କର ଚରିତ୍ର ସଂହାର କରିବା, ଏ ଅଧିକାର ସେମାନଙ୍କୁ କିଏ ଦେଲା?
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଫ୍ୟାନ୍ ତାଙ୍କୁ ଭଲ ପାଇପାରିବେ, ତାଙ୍କୁ ସମର୍ଥନ କରି କିଛି ଲେଖିପାରିବେ, ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ଯେହେତୁ ମାମଲା ବିଚାରାଧୀନ ଅଛି, ସିଏ ତ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ପତ୍ନୀ, ତେଣୁ ତାଙ୍କ ବିଷୟରେ କୌଣସି ଲେଖିବାର ଅଧିକାର ନାହିଁ। ଦେଖନ୍ତୁ, ଇଏ କଥାରେ ସଂଗ୍ରାମ ମୁଁ ଏକଥା କହିବି କି ଆପଣ ବର୍ଷାଙ୍କ କଥା କୁହନ୍ତୁ କି ଅନୁଭବ କଥା କୁହନ୍ତୁ, ଇଏ ଦୁଇ ଜଣଙ୍କୁ ଯେହେତୁ ଲୋକ ଭଲ ପାଆନ୍ତି, ତେଣୁ କିଛି ବି ୟାଙ୍କ ବିଷୟରେ କୌଣସି ଖବର ଗଣମାଧ୍ୟମରେ ଶୁଣୁଛନ୍ତି, ଯିଏ ଯାହାକୁ ଭଲ ପାଏ ସିଏ ଆର ଜଣକୁ ଟାର୍ଗେଟ୍ କରି କିଛି ଲେଖୁଛି। ଅର୍ଥ ଆମେ ଗୋଟିଏ କଥା କହିପାରିବା, ଯେଉଁମାନେ ଫ୍ୟାନ୍ କିମ୍ବା ଯେଉଁମାନେ ସମର୍ଥକ ସେମାନେ ଜାଣି ରଖିବା ଦରକାର କି ଆମେ ଗୋଟେ ହିରୋ କିମ୍ବା ହିରୋଇନକୁ ଯଦି ସମର୍ଥନ କରୁଛେ, ଆମର ଲିମିଟ୍ କ'ଣ ରହିଛି, ଆମେ କେତେ ବାଟ ଯାଇ ତାଙ୍କ ବିଷୟରେ କ'ଣ ଲେଖିପାରିବା, ଆମେ ତାଙ୍କର ଫିଲ୍ମ ବିଷୟରେ ନେଇ କୌଣସି କମେଣ୍ଟ ରଖିପାରିବା, ଫିଲ୍ମ ଭଲ ଲାଗିଲାନି, ଆଉ ଟିକେ ଆକ୍ଟିଂ ଭଲ ହୋଇଥିଲେ ଭଲ ଲାଗିଥାନ୍ତା, କି ଏ ଫିଲ୍ମରେ ଆପଣଙ୍କ ସହିତ ଏ ହିରୋଇନ୍ ଆଉ କିଏ ହିରୋଇନ୍ ରହିବାର ଥିଲା, ଫିଲ୍ମ ଆହୁରି ଭଲ ହେଇଥାନ୍ତା, ଏସବୁ କଥା ଲେଖିପାରିବା। ହେଲେ ତା ବୋଲି ଯେ ସାଂସଦଙ୍କ ବ୍ୟକ୍ତିଗତ ଜୀବନକୁ ଯିବା, ସାଂସଦଙ୍କର ଯେ ପତ୍ନୀ ରହିଛନ୍ତି ତାଙ୍କ ବିଷୟରେ ଲେଖିବା, ସାଂସଦଙ୍କ ପତ୍ନୀଙ୍କୁ ଆକ୍ଷେପ କରିବା, ଅପୋଜିଟ୍ କଥା ମଧ୍ୟ ବର୍ଷାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ ୟାଙ୍କୁ ଆକ୍ଷେପ କରିବା, ଇଏ ସବୁ ସହଜ ନୁହଁ। ତେଣୁ ଫ୍ୟାନ୍ ଫଲୋଅର୍ସଙ୍କର ଗୋଟେ ଲିମିଟ୍ ଥାଏ, ତେଣୁ ସେ ଲିମିଟ୍ ଯେଉଁମାନେ କ୍ରସ୍ କରୁଛନ୍ତି, ଅର୍ଥାତ୍ ଲିମିଟ୍ କ୍ରସ୍ କରି ସୋସିଆଲ ମିଡ଼ିଆରେ କିଛି ବି ଲେଖୁଛନ୍ତି, ତାହା ଗୋଟେ କ୍ରାଇମ୍। ତେଣୁ ପୋଲିସ ଯେତେବେଳେ ତଦନ୍ତ କରିବ ଏବଂ ପୋଲିସ ସେଇ ୟୁଜରମାନଙ୍କ ପାଖକୁ ଯିବ କିମ୍ବା ଯେଉଁମାନେ କମେଣ୍ଟ କରିଛନ୍ତି ଖରାପ କମେଣ୍ଟ ସେମାନଙ୍କ ପାଖକୁ ଯିବ, ସେମାନେ ସେତେବେଳେ ପୋଲିସ ଆଗରେ ସ୍ପଷ୍ଟୀକରଣ ରଖିବେ କି କାହିଁକି କରିଛନ୍ତି, ଏଭଳି କାମ ଆଗକୁ ଆଉ କରିବେ କି ନାହିଁ। ଏବଂ ଯଦି ସେଇଭଳି କୌଣସି ସାଂଘାତିକ ଅପରାଧ ସେମାନେ କରିଥାଇପାରନ୍ତି, ପୋଲିସ ଯେହେତୁ ମାମଲାଟିକୁ ତଦନ୍ତ ଆରମ୍ଭ କରୁଛି, କିଛି ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ଡିଟେନ୍ କରିବ, ଅଧିକ ପଚରାଉଚରା କରି ଆବଶ୍ୟକ ପଡ଼ିଲେ ମଧ୍ୟ ଧାରା ଯାହା ରହିଛି, ନିୟମ ଯାହା ରହିଛି, ଗିରଫ ମଧ୍ୟ ହୋଇପାରନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।